ଓଡ଼ିଶା ମା, ଆମର ଉତ୍କଳ ଜନନୀ ଆଇସିୟୁରେ ଅଛି। ଠିକ୍ ଯେଭଳି ଭାବରେ 1999 ମସିହାରେ ଯେତେବେଳେ ନବୀନ ବାବୁ ଆସି ସରକାର କଲେ, ଓଡ଼ିଶା ମା ଗୋଟେ ଆଇସିୟୁରେ ଥିଲା। ନବୀନ ବାବୁ ସେଠୁ ତାକୁ ବଞ୍ଚେଇ ଆଉ କୋମାକୁ ନ ନେଇ ଆଗକୁ ବଢ଼େଇ ଚାଲିଲେ। ଆଜି ଓଡ଼ିଶା ମା ଆଇସିୟୁରେ ଅଛି, ଆଉ ଏ ବିଜେପି ସରକାର ତାଙ୍କର ବିଫଳତାର ଚାପରେ ଏବେ ତାକୁ କୋମା ଆଡ଼କୁ ନେଉଛନ୍ତି। ଆଉ ଯେଉଁଭଳି ଭାବରେ ନେଉଛନ୍ତି, ଆପଣ ଯଦି ଓଡ଼ିଶାର ପ୍ରତ୍ୟେକ ପରିବାରକୁ ଯିବେ, ପ୍ରତ୍ୟେକଟି ପରିବାର ଏବେ ଆଇସିୟୁରେ ଅଛି। ବିଏସ୍କେୱାଇ ବନ୍ଦ କରାଗଲା, ପ୍ରକୃତରେ ଆକ୍ଚୁଆଲି ଆଇସିୟୁକୁ ଚାଲିଗଲେ। ଏଠି ଆପଣମାନେ ଶୁଣିଲେ କି କିଭଳି ଭାବରେ ଛାତ୍ରବୃତ୍ତି ବନ୍ଦ କରାଗଲା, ଯୁବମାନେ ମଧ୍ୟ ହତାଶ ହେଲେ। ଆଜି ମୁଁ ଆସିଲା ବେଳେ ଗୋଟିଏ ପେପରରେ ପଢ଼ୁଥିଲି, ଯେଉଁଥିରେ ମୋହନ ମାଝୀ, ଆମର ଏ ଯେଉଁ ସରକାରର ମୁଖ୍ୟମନ୍ତ୍ରୀ, ସେ କହିଛନ୍ତି କି ମୋର ଅଭିଜ୍ଞତା ଦରକାର ନାହିଁ, ଯଦି ମାନସିକ ସ୍ତରରେ ପ୍ରତିବଦ୍ଧତା ଥିବ ଆଉ ପରିଶ୍ରମ କରିବାର ଥିବ, ତାହେଲେ ଆମେ ବହୁତ ଆଗକୁ ଯାଇପାରିବା। ମୁଁ ସେୟା କରିଛି। ମୁଁ ମୋହନ ବାବୁଙ୍କୁ ପଚାରିବା ପାଇଁ ଚାହିଁବି, ପରିଶ୍ରମ କ'ଣ ଯାଇକି ଫାଇଭ ଷ୍ଟାରରେ ରହିବା ପାଇଁ? ପରିଶ୍ରମ କ'ଣ ଯାଇକି ପ୍ରେସିଡେନ୍ସିଆଲ ସୁଇଟ୍ରେ ରହିବା ପାଇଁ? ପରିଶ୍ରମ କ'ଣ କେବଳ ଗୋଟିଏ ପ୍ରାଇଭେଟ ଜେଟ୍ରେ ଯିବା ପାଇଁ? ମାନସିକ ସ୍ତରରେ ଯଦି ଅଛି, ତାହେଲେ କେନ୍ଦ୍ର ସରକାର କାହିଁକି ଅନୁଦାନ କମ୍ କଲା? ରେଲୱେ ଡେନ୍ସିଟି ଓଡ଼ିଶାର ଏବେ ବି 17 କିଲୋମିଟର ଅଛି, ଜବକି ୱେଷ୍ଟ ବେଙ୍ଗଲର 43 ଅଛି, ଝାଡ଼ଖଣ୍ଡର 26 ଅଛି, ଆନ୍ଧ୍ରପ୍ରଦେଶର 27 ଅଛି। ଆପଣମାନେ ସୋସିଆଲ ମିଡିଆ ଲଗେଇକି ଆମର ପ୍ରିୟ ନେତା ନବୀନ ବାବୁଙ୍କୁ ବଦନାମ କଲେ, ଓଡ଼ିଶାବାସୀଙ୍କୁ ମଧ୍ୟ ବଦନାମ କଲେ, କିନ୍ତୁ ସେଇ ଟେଲିଡେନ୍ସିଟି ଓଡ଼ିଶାର ଗାଁ ଗାଁରେ ପହଞ୍ଚି ପାରୁନି। ଓଡ଼ିଶାର ରୁରାଲ ଟେଲିଡେନ୍ସିଟି, ଯୋଉଟା ଗାଁ ମାନଙ୍କରେ ଯୋଉ ଅଛି ଇଣ୍ଟରନେଟ୍ ପହଞ୍ଚିବାର ସୁବିଧା, ସେଇଟା ଭାରତ ବର୍ଷର ଯଦି ଅଛି 88%, ଓଡ଼ିଶାରେ 66%। ଆପଣ ରେଲୱେ କଥା ଦେଖନ୍ତୁ। ରେଲୱେରେ 2,25,000 କୋଟି ଟଙ୍କା ଗତ 10 ବର୍ଷରେ ରେଲୱେ ନେଇଛି। ଦେଇଛନ୍ତି କେତେ? ଗତ ବର୍ଷ 13% କେବଳ ବଢ଼େଇକି ଦେଲେ, ଆଉ କହୁଛନ୍ତି କି ବହୁତ ଆମେ ଦେଇଦେଲୁ। ଯେତେବେଳେ 2500 କୋଟି ଟଙ୍କା ଓଡ଼ିଶାରୁ ଯାଉଥିଲା, ସେତେବେଳେ ଯଦି ଆପଣ ଆନୁପାତିକ ହିସାବରେ ଦେଖିବେ, ଓଡ଼ିଶାକୁ ଅଧିକ ମିଳୁଥିଲା। ଏବେ ଯେତେ ଆମେ ଡବଲ ଇଞ୍ଜିନ ଆସିଲା, ଡବଲ ଡେପ୍ରିଭେସନ, ଡବଲ ଧୋକା, ଡବଲ ସବୁ ଜିନିଷରେ ବିଫଳତା ହିଁ ଦେଖାଯାଉଛି। ରେଲୱେ କ୍ଷେତ୍ରରେ କେବଳ ଯେ ରେଲୱେ ଡେନ୍ସିଟି ବଢ଼ି ନାହିଁ ସେ କଥା ନୁହେଁ, ରେଲୱେର ଯେତିକି କାମ ଅଛି ସବୁ ଡିଲେ ହେଇ ଚାଲିଛି। ଆପଣ ଦେଖନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନ 215 ମସିହାରୁ ଆପ୍ରୁଭ ହେଲାଣି, ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି କି କେବେ ସରିବ? ଆପଣମାନେ ଦେଖନ୍ତୁ, ରେଲୱେ କ୍ଷେତ୍ରରେ ଯେଉଁ ଅମୃତ ଭାରତ ଯୋଜନା, ସେଥିରେ ଯେଉଁ ଟ୍ରେନ୍ ସ୍କିମ୍ କରାଗଲା, ସବୁଠୁ ତଳ ସ୍ତରରେ ଅଛି ଓଡ଼ିଶା। ଆପଣ ଯଦି ଦେଖିବେ ଟେଲିଡେନ୍ସିଟି କ୍ଷେତ୍ରରେ, ମୁଁ କହିଲି ସେ ବିଷୟରେ, କିନ୍ତୁ ସ୍କୁଲ ମାନଙ୍କରେ ଯଦି ଦେଖିବେ କେତେ ପରିମାଣର କମ୍ପ୍ୟୁଟର ଅଛି, କେତେ ପରିମାଣର ଇଣ୍ଟରନେଟ୍ ଅଛି, ସାରା ଭାରତ ବର୍ଷରେ ପୁଣି ଥରେ ଏଇ ଗୋଟେ ବର୍ଷ ଭିତରେ ଯେଉଁ ଡେଭଲପମେଣ୍ଟ ହେବା କଥା ନ ହେଇକି ନେଗେଟିଭ ହେଇଛି। ଏଇ ଯେଉଁ ବିଫଳତାର ଚାପ, ସେଥିରେ ଏବେ ଓଡ଼ିଶା ମା, ଆମ ଉତ୍କଳ ଜନନୀ ଆଇସିୟୁକୁ ପଳେଇଛି। ସମୟ ଆସିଛି କି ଆମକୁ ଯଦି ତାଙ୍କୁ କୋମାରୁ ବଞ୍ଚେଇବା ପାଇଁ ହେବ, ତାହେଲେ ସମସ୍ତଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ। ପ୍ରତ୍ୟେକଟି ଘରେ ଓଡ଼ିଶାର ପ୍ରତ୍ୟେକଟି ପରିବାର ପାଖରେ ପହଞ୍ଚିବା ପାଇଁ ପଡ଼ିବ, କାହିଁକି ସେମାନେ, ମୁଁ ଯାହା କହିଲି, ସେମାନେ ମଧ୍ୟ ଆଇସିୟୁରେ ଅଛନ୍ତି। ତାଙ୍କ ପାଖରେ ଆମେ ପହଞ୍ଚିବା। ବିଜୁ ଜନତା ଦଳ ହେଉଛି ଓଡ଼ିଶାର ବଳ। ଆଉ କିଭଳି ଭାବରେ କରିପାରିବା? ଏଭଳି ଭାବରେ ଯେମିତି ଆମର ନେତା ଆମକୁ କହିଛନ୍ତି କି ରାଜନୀତି କେବଳ ଗୋଟିଏ ସେବାର ମାଧ୍ୟମ, ଆମେ ସେବା ଲୋକଙ୍କ ପାଖରେ କରିବା ଆଉ ସେମାନଙ୍କ ଭଳିଆ ବାହସ୍ଫୋଟ ମାରିବା ନାହିଁ, ସୋସିଆଲ ମିଡିଆରେ କେବଳ ରହିବା ନାହିଁ। ସୋସିଆଲ ମିଡିଆରେ ଆମେ ତାଙ୍କ ପାଖରେ ପହଞ୍ଚିବା, କିନ୍ତୁ ନିଜେ ମଧ୍ୟ ପହଞ୍ଚିବା ଆଉ ତାଙ୍କ ପ୍ରକାରର ସବୁର ଯେଉଁ କୁଚକ୍ରାନ୍ତ ଅଛି ତାକୁ ବିଫଳ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରିବି। ଧନ୍ୟବାଦ, ନମସ୍କାର।